ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ସାହିତ୍ୟ ବହିର ମାଟି ଗଲା ବିଗିଡ଼ି ବିଷୟର ପ୍ରଶ୍ନ ଉତ୍ତର। ତ ପିଲେ ଦେଖ, 1 ନମ୍ବର କ'ଣ ଦିଆହେଇଛି? ଅଭ୍ୟାସରେ ଦିଆହେଇଛି ଆସ କଥାବାର୍ତ୍ତା ହେବା। 1 ନମ୍ବର କ'ଣ ଦିଆହେଇଛି? 1 ନମ୍ବରର କରେ ଦିଆହେଇଛି ଦେଖ, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ଉତ୍ତର ଲେଖିବ, ଛୁଟିରେ ବାପୁ ଓ ଦୀପୁ ନଈକୂଳିଆ ମଫସଲ ଗାଁରେ ଥିବା ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ତାପରେ ଖ, ଅଜା ବଗିଚାରେ କେଉଁ କାମ କରୁଥିଲେ? ଉତ୍ତର ଲେଖିବ, ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ। ତାପରେ ଗ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଉତ୍ତର ଲେଖିବ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ମନ ଇଚ୍ଛା ପୋକମରା ବିଷ ପକେଇଲେ। ତାପରେ ଘ, ଜିଆମାନେ କୃଷକର କି ଉପକାର କରନ୍ତି? ଉତ୍ତର, ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ମାଟିକୁ ଖୋଳିବା ଦ୍ୱାରା ତାହା ଫସଫସିଆ ହୋଇଯାଏ, ଫଳରେ ମାଟି ଉର୍ବର ହୋଇଥାଏ, ତେଣୁ ଫସଲ ଭଲ ହୁଏ। ତାପରେ ନମ୍ବର 1, କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ଉତ୍ତର, ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତକୁ ଆମେ ପ୍ରାକୃତିକ ସାର ବୋଲି କହିବା। ତାପରେ ନମ୍ବର 2, ଆସ ଉତ୍ତର ଲେଖିବା। କ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ଉତ୍ତର, ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ଫଳ ଚାଷ ହୁଏ। ତା ସହିତ ବର୍ଷ ସାରା ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ତାପରେ ଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ଉତ୍ତର, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା, ମନ ଫୁର୍ତ୍ତି ଲାଗୁଥିଲା, ତା ସହିତ ସେ କିଛି ଫଳ ଫସଲ ମଧ୍ୟ ଅମଳ କରିପାରୁଥିଲେ। ତାପରେ ଗ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ଉତ୍ତର, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଘରଦ୍ୱାର ଭାଙ୍ଗିଗଲା, ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା, କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଫଳରେ ମାଟିରୁ ପୋକ ସହ ଜିଆ ଓ ଅନ୍ୟାନ୍ୟ ଉପକାରୀ ଅଣୁଜୀବ ମରିଗଲେ। ମାଟିର ଜୀବଶକ୍ତି ସରି ମାଟିର ଜୀବନ ଶକ୍ତି ମଧ୍ୟ ନଷ୍ଟ ହୋଇଗଲା। ତାପରେ ଘ, ଜିଆ କିପରି କୃଷକର ବନ୍ଧୁ? ଉତ୍ତର, ବନ୍ଧୁ ସାଧାରଣତଃ ମଣିଷର ଉପକାର କରନ୍ତି, ସେହିପରି ଜିଆ କୃଷକର ବହୁତ ଉପକାର କରେ। ତାର କ୍ଷେତର ମାଟିକୁ ଖୋଳି ଫସଫସିଆ କରି ତାକୁ ଉର୍ବର କରେ, ମାଟିର ଜୀବନୀ ଶକ୍ତିକୁ ରକ୍ଷା କରେ। ତେଣୁ ଜିଆ କୃଷକର ବନ୍ଧୁ ଅଟେ। ତାପରେ ନମ୍ବର 1, ନମ୍ବର 1ରେ ଦିଆହେଇଛି ଦେଖ, ମାଟି କିପରି ବିଗିଡ଼ିଗଲା? ଉତ୍ତର ଲେଖିବ, ମାଟିରେ ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ, ତା ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କର କଥା ଶୁଣିଲା ନାହିଁ। ମାଟିରେ ବାରମ୍ବାର ରାସାୟନିକ ସାର ଦେବା ଫଳରେ ତାର ସ୍ୱଭାବଟା ବିଗିଡ଼ିଗଲା। ତାପରେ ନମ୍ବର 3ରେ ଦିଆହେଇଛି ସରଳ ଭାଷାରେ ବୁଝେଇ ଲେଖିବା। କ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଏମିତି ଲେଖିବ, ଏ ମାଟି ଡଟ୍ ଡଟ୍ ଦେଇକି ଲେଖିବ ଚନ୍ଦନ। ତାପରେ ଲେଖିବ, ସଂଶିତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ରଚିତ ମାଟିଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ମାଟିକୁ ମା ଓ ଧୂଳିକୁ ଚନ୍ଦନ ସାଙ୍ଗରେ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣିତ ହୋଇଛି। ପରିଣତ ବୟସରେ ଅଜାଙ୍କୁ ବଗିଚାରେ କାମ କରୁଥିବାର ଦେଖି ଦୀପୁ କହିଲା ଯେ ସେ ଘରେ ବସି କିଛି କାମ ନ କରି କାହିଁକି ଏ ଧୂଳି ମାଟିରେ ଘାଣ୍ଟି ହେଉଛନ୍ତି? ଅଜାଙ୍କୁ ଏ କଥାଟା ଟିକେ ଅଡ଼ୁଆ ଲାଗିଲା। ଏ ମାଟି ଆମର ମା ପରି, ତା ପାଇଁ ଆମେ ବଞ୍ଚିଛୁ। ମା ଯେପରି ଖାଦ୍ୟ ଦେଇ ନିଜର ଛୁଆଙ୍କୁ ବଞ୍ଚାଏ, ସେହିପରି ଏ ମାଟି ମା ଆମକୁ ବଞ୍ଚେଇଛି। ତେଣୁ ସେଇ ମାଟି ସାଧାରଣ ମାଟି ନୁହେଁ, ତାହା ଆମ ମା। ଏଇ ଧୂଳି ଚନ୍ଦନ ପରି। ଚନ୍ଦନ ଦେହରେ ଶୀତଳତା କରିଦିଏ ଭରିଦିଏ, ସେହିପରି ଧୂଳିର ଉପକାରିତା ଗୁଣ ଆମ ମନକୁ ଶୀତଳ କରିଦିଏ। ଏହାକୁ ଧୂଳିମାଟି କହି ହେୟ ମନେ କରିବା ଅନୁଚିତ। ତା ଛଡ଼ା ଏ ମାଟି ନଥିଲେ ଆମର ସତ୍ତା ନଥାନ୍ତା। ତେଣୁ ମାଟି ମାକୁ ସମ୍ମାନ ଦେଇ ଶିଖିବା ଉଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ତାପରେ ନମ୍ବର ଖ, ନମ୍ବର ଖରେ ଦିଆଯାଇଛି ଦେଖ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଲେଖିବ ସେଇ ତ ଡଟ୍ ଡଟ୍ ଦେଇକି ଲେଖିବ ଅନିଷ୍ଟର ମୂଳ। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଲିଖିତ ମାଟିଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ବଜାରରେ ମିଳୁଥିବା ରାସାୟନିକ ସାର କିପରି ସବୁ ଅନିଷ୍ଟିର ମୂଳ ସମ୍ପର୍କରେ ଆଲୋଚନା କରିଛନ୍ତି। ତାପରେ ଲେଖିବ, ବାପୁ ଅଜାଙ୍କ ବଗିଚାରେ ନାନା ପ୍ରଜାତିର ଫୁଲ ପନିପରିବାକୁ ଦେଖି କହିଲା, ଅଜା, ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି, ଯାହାଫଳରେ ଏତେ ଫଳ ଫସଲ ହୋଇଛି? ଅଜା ତାକୁ ଉତ୍ତର ଦେବାକୁ ଯାଇ କହିଥିଲେ, ବେଶୀ ସାର ଦେଲେ ସେ ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ତାହା ଭାବିବା ଭୁଲ, କାରଣ ଯେ କେତେ ଜମିରେ କେତେ ସାର ପ୍ରୟୋଗ କରାଯିବ ତାର ଗୋଟିଏ ହିସାବ କରି ରହିଛି। ତା ଛଡ଼ା ବଜାରରେ ଯେଉଁ ରାସାୟନିକ ସାର ମିଳୁଛି ତାହାଦ୍ୱାରା ମାଟିର ଅନିଷ୍ଟ ଘଟୁଛି, ମାଟିର ଉର୍ବରତା କମିଯାଉଛି, ସେ ଆଉ ବଲ ମାନୁନାହିଁ। ଫସଲ ଅଧିକ ହେବାକୁ ଏହି ସାର ପ୍ରୟୋଗ କରି ଆମେ ମାଟିକୁ ଅନୁର୍ବର କରିଦେଉଛୁ। ତେଣୁ ଏହି ରାସାୟନିକ ସାର ହିଁ ସବୁ ଅନିଷ୍ଟର ମୂଳ ଅଟେ। ତାପରେ ନମ୍ବର 4, ନମ୍ବର 4ରେ ଦିଆହେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। କ୍ଷେତବାଡ଼ି, କ୍ଷେତବାଡ଼ିରୁ ବାକ୍ୟ ହେବ ଆଜିକାଲି କ୍ଷେତବାଡ଼ିରେ ରାସାୟନିକ ସାର ପ୍ରୟୋଗ କରାଯାଉଛି। ତାପରେ ଧୂଳିମାଟି, ପିଲାମାନେ ଧୂଳିମାଟିରେ ଖେଳିବାକୁ ଭଲ ପାଆନ୍ତି। ସ୍ନେହ ଆଦରର ହେବ ମାର ସ୍ନେହ ଆଦର କେହି କେବେ ଭୁଲି ପାରିବେ ନାହିଁ। ତାପରେ ଗଛପତର, ବଗିଚାରେ ନାନା ଜାତିର ଗଛପତର ଅଛି। ତାପରେ କ'ଣ ଦିଆହେଇଛି ଦେଖ, 5 ନମ୍ବରରେ ଦିଆହେଇଛି, ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କ'ଣ ହେବ ଲେଖ। ସମାଜ, ସମାଜରୁ ହେବ ସାମାଜିକ, ସମୁଦ୍ରରୁ ହେବ ସାମୁଦ୍ରିକ, ସମ୍ବାଦରୁ ହେବ ସାମ୍ବାଦିକ, ବର୍ଷରୁ ହେବ ବାର୍ଷିକ। ତାପରେ ନମ୍ବର 6, ନମ୍ବର 6ରେ ଦିଆହେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ କୋଠରୀ ଭିତରେ ଲେଖିବା। ସକାଳ, ସକାଳର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ସନ୍ଧ୍ୟା ବା ସଞ୍ଜ ଲେଖିପାର। ତାପରେ ବଡ଼, ବଡ଼ର ହେବ ସାନ ବା ଛୋଟ। ସୁନ୍ଦରର ବିପରୀତ ହେବ ଅସୁନ୍ଦର, ଅକାଦର ସରି କଦାକାର ବା କୁତ୍ସିତ। ତାପରେ କୃତ୍ରିମ, କୃତ୍ରିମର ବିପରୀତ ଅର୍ଥ ହେବ ସରି ବିପରୀତ ଶବ୍ଦ ହେବ ପ୍ରାକୃତିକ। ବିଷର ହେବ ଅମୃତ। ତାପରେ ନମ୍ବର 7, ନମ୍ବର 7ରେ କ'ଣ ଦିଆଯାଇଛି ଦେଖ, ଅଜା ଟିକିଏ ହସିଲେ କହିଲେ ସେ ପ୍ରକୃତର ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ନାମକୁ ବୁଝାଉଥିବା ପଦ, ଆମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା। ଆଚ୍ଛା, ତ ଅଜା ନାମ ଏଠି ଲେଖିବ, ଔଷଧ ନାମ, ବିଷ ନାମ, ପୋକ, କାଉ, ଚିଲ ଏଗୁଡ଼ାକ ନାମ ନାଇଁ କି? ବଗ, ପକ୍ଷୀ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ସବୁ ନାମ। ତାପରେ କାମ କ'ଣ? ହସିଲେ, କହିଲେ, ମରିଯିବେ, କହିବା, ହେବ, ଏସବୁ ହେଉଛି କାମ। ତାପରେ ନମ୍ବର 8, ନମ୍ବର 8ରେ ଦିଆହେଇଛି, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ତାକୁ ବାକ୍ୟରେ ବ୍ୟବହାର କରିବା। ଜଣା ଅଛି, ଅ ଯୋଗ କରି ଲେଖିଲେ କ'ଣ ହେବ? ଅଜଣା। ବାକ୍ୟ କ'ଣ ହେବ? ଅଜଣା ଲୋକଙ୍କୁ ବିଶ୍ୱାସ କରିବା ଅନୁଚିତ। ତାପରେ ସାଧାରଣ, ସାଧାରଣର ଅ ଯୋଗ କରି ଲେଖିଲେ କ'ଣ ହେବ? ଅସାଧାରଣ। ବାକ୍ୟ ଗଠନ କଲେ କ'ଣ ହେବ? ନେହେରୁଙ୍କର ଅସାଧାରଣ ପ୍ରତିଭା ଥିଲା। ତାପରେ ସୁବିଧା, ସୁବିଧାର କ'ଣ ହେବ? ଅସୁବିଧା। ଲୋକଟି ଖୁବ୍ ଅସୁବିଧାରେ ଚଳୁଛି। ତାପରେ ଭାବ, ଭାବରେ ଅ ଲଗେଇକି ଲେଖିଲେ ହେବ ଅଭାବ। ଅଭାବରେ ପଡ଼ି ମଧ୍ୟ ଲୋକଟି ସତ୍ପଥରୁ ବିଚ୍ୟୁତ ହେଲା ନାହିଁ। ତାପରେ ନମ୍ବର 9, ଗୁଣୁଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି ସେହି ବାକ୍ୟଟିକୁ ତଳେ ଲେଖିବା। ତ ଉତ୍ତର ଲେଖିବ, ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ବୁଝିହେଲା? ତାପରେ 10 ନମ୍ବର, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି ଆସ ତାକୁ ବାଛି ତଳେ ଲେଖିବା। ଆଚ୍ଛା, ଯେମିତି ଦେଖ ଏଠି ଖବର ଦିଆହେଇଛି, କୃତ୍ରିମ, ସୁନ୍ଦର, ପୋକମରା, ପାକୁଆ, ନଈକୂଳିଆ ଶାଗ। ଏପଟେ ଦିଆହେଇଛି ସାର, ଔଷଧ, ପତର, ଫୁଲ, ପାଟି, କାଗଜ, ଗା। ଯେମିତି ଖବର, ଖବର ସହିତ କ'ଣ ହେବ? କାଗଜ, ଆମେ ସେମିତି ଲେଖିବା। ତାପରେ କୃତ୍ରିମ, କୃତ୍ରିମ ସହିତ କ'ଣ ହେବ? କୃତ୍ରିମ ସାର। ତାପରେ ସୁନ୍ଦର, ସୁନ୍ଦର ସହିତ କ'ଣ ହେବ? ସୁନ୍ଦର ଫୁଲ। ତ ଏଇଭଳି ଆମେ ଲେଖିବା। ତ ଏଠି ଦେଖ ଉତ୍ତର ଲେଖା ହେଇଛି, ଲେଖିବ ଖବରକାଗଜ, କୃତ୍ରିମ ସାର, ସୁନ୍ଦର ଫୁଲ, ତାପରେ ପୋକମରା ଔଷଧ, ପାକୁଆ ପାଟି, ନଈକୂଳିଆ ଗାଁ, ଶାଗ ପତର। ତାପରେ 11 ନମ୍ବର, 11 ନମ୍ବରରେ ଦିଆହେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ, ଆକୁ ସଜେଇକି ଲେଖିବ। କ'ଣ ହେବ? 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ତାପରେ ଦିଆଯାଇଛି ଦେଖ, ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। ତ ଆକୁ ସଜାଡ଼ିକି ଲେଖିବ, ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ। କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି?
ତ ପିଲା, ଆକୁ ସଜାଡ଼ିକି ଲେଖିଲେ ହେବ, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ତ ପିଲାମାନେ, ଏତିକି ହିଁ ଥିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.